ଶ୍ରମିକଙ୍କର ପୁଅ ଆଜି ଓଏଏସ୍। ଗତ 2 ଦିନ ତଳେ ଓଡ଼ିଶା ସିଭିଲ୍ ସର୍ଭିସର ରେଜଲ୍ଟ ବାହାରିବା ପରେ 392 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସୋର ଅଞ୍ଚଳର ଜଣେ ଯୁବକ ତାରାକାନ୍ତ ବାରିକ 110 ନମ୍ବର ସ୍ଥାନରେ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାରାକାନ୍ତ ବାରିକ। ତାରାକାନ୍ତ ବାବୁ, ଆପଣଙ୍କୁ ଓଟିଭିକୁ ପ୍ରଥମେ ସ୍ୱାଗତ କରୁଛି ଯେ ଆପଣ 392 ଜଣରୁ ଆଜି ଆପଣ 110 ନମ୍ବର ର୍ୟାଙ୍କରେ ଅଛନ୍ତି। ଏଇ ଯେଉଁ ସଫଳତା, ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ଏଇ ଯେଉଁ ମୁଁ ସକ୍ସେସ୍ ପାଇଛି, ଏଇ ସକ୍ସେସ୍ ପାଇଁ ବହୁତ ଲୋକଙ୍କର ଅବଦାନ ରହିଛି। ଫାର୍ଷ୍ଟ ତ ମୁଁ କହିବି ମୋ ଫ୍ୟାମିଲି, ଯେଉଁ ଯେତିକି ବହୁତ ସପୋର୍ଟ ରହିଛି, ସେମାନେ ମୋଟିଭେଟ୍ କରନ୍ତି। ମୋ ଟିଚର୍ସ ମାନେ, ସେମାନେ ହେଉଛନ୍ତି ମୋର, ମାନେ କହିବି ମୋ ଏଜୁକେସନ୍ର ବ୍ୟାକବୋନ୍। ଆଉ ତାପରେ ମୋର ଫ୍ରେଣ୍ଡସ୍, କଲିଗ୍ସ ମାନେ ବି ବହୁତ, ମାନେ ଯେତେବେଳେ ମୋ ସର୍ଭିସ୍ କରେ କି ମୋର ଲିଜର୍ ଟାଇମ୍ରେ ବହୁତ ସେମାନେ ମୋଟିଭେଟ୍ କରନ୍ତି ମୋତେ ଏଇ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ। ତ ସେଥିପାଇଁ ମୁଁ କହିବି କି ସମସ୍ତଙ୍କର ଅବଦାନ ରହିଛି। ମୁଁ ସମସ୍ତଙ୍କୁ ମୋ ଧନ୍ୟବାଦ ଜଣାଉଛି।
ଆଗରୁ ଆପଣ ଯେଉଁ ସିଭିଲ୍ ସର୍ଭିସରେ ଆପଣ ଯେତେବେଳେ କ୍ୱାଲିଫାଏ କଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ମେକାନିକାଲ ଇଞ୍ଜିନିୟରିଂରେ ପାସ୍ ଆଉଟ୍ ହୋଇଥିଲି। ତାପରେ 2 ବର୍ଷ ମୁଁ ଜିନ୍ଦଲ ଷ୍ଟିଲ୍ରେ ଜବ୍ କରୁଥିଲି। ସେଠି ବି ଜବ୍ କରୁଥିବା ଟାଇମ୍ରେ ପ୍ରିପେୟାର କରିକି ମୁଁ ହାୟର ଷ୍ଟଡ଼ି ପାଇଁ ଆଇଆଇଏମ୍ ମୁମ୍ବାଇରେ ମୁଁ ଜଏନ୍ କରିଥିଲି। ସେଠି କ୍ୟାମ୍ପସ୍ ପାଇକି ମୁଁ ରବର୍ଟ ବସ୍ କମ୍ପାନୀରେ ଜବ୍ କରୁଥିଲି। ସେଠି ମୁଁ ମୋର୍ ଦେନ୍ 5 ଇୟର୍ସ ସର୍ଭିସ୍ କରିଛି। ତାପରେ ମୁଁ ଏବେ କରେଣ୍ଟଲି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU coal ଇଣ୍ଡିଆରେ ଅଛି ଆଜ୍ ଏ ପରଚେଜ୍ ଅଫିସର। ତ ମୁଁ ଜବ୍ କରୁଥିବା ଟାଇମ୍ରେ ଲାଷ୍ଟ 2 ଇୟର୍ସ ମୁଁ ପ୍ରିପେୟାର କରୁଥିଲି। ଲାଷ୍ଟ ଥର ବି ଦେଇଥିଲି, 2019 ବ୍ୟାଚ୍ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, ବଟ୍ 15 ମାର୍କରୁ ମୁଁ କଟି ଯାଇଥିଲି ଫାଇନାଲିଷ୍ଟରୁ। ବଟ୍ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଯେଉଁ ରେଜଲ୍ଟ ଆସିଲା ଦେଖି ମୁଁ ଖୁସି ହେଇଗଲି, ଯେହେତୁ ମୁଁ ସକ୍ସେସ୍ ପାଇଛି।
ସେତେବେଳେ ଇଞ୍ଜିନିୟରିଂ ଲାଇନ୍ରେ ଥିଲେ, ଏବେ ପ୍ରଶାସନିକ ସେବା ସ୍ତରକୁ ଗଲେ। ଏକୁ ଆପଣ ଦୁଇଟା ଟ୍ରାକ୍ ଚେଞ୍ଜ ହେଇଗଲା, ତ ଏକୁ ଆପଣ କେମିତି ଦେଖୁଛନ୍ତି? କେମିତି କ'ଣ ହେଲ୍ପ କରିବେ ଲୋକଙ୍କୁ?
ମୋର ଯେଉଁ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଅଛି, ମାନେ ଇଞ୍ଜିନିୟରିଂ ସହିତ ମ୍ୟାନେଜମେଣ୍ଟ, ଯେଉଁଟାକି good combination for a good administrator। କାହିଁକିନା ଆମେ ଜାଣିଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ଗଲେ ବହୁତ ଗୁଡ଼ିଏ ମାନେ କ୍ରାଇସିସ୍ ରହିବ, ମାନେ we have to work with less resources, man power ବି ନଥିବେ। ଆଉ ଏଇ ଯେଉଁ ଆମେ ମୋର ଯେଉଁ ଏଜୁକେସନ୍ ରହିଛି ଆଉ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି, wide range of experience 8 ଇୟର୍ସର with private as well as central government, ତ ସେଇଟା ମୋତେ ବହୁତ ସପୋର୍ଟ କରିବ ସିଭିଲ୍ ସର୍ଭିସରେ କି ମୋତେ ବହୁତ ଟାଇମ୍ ଲାଗିବନି ମୋତେ ସେ ଯେଉଁ ଆଡ଼ାପ୍ଟ ହେବା ପାଇଁ। ତ ଏଇ ଯେଉଁ ନଲେଜ୍ ଆଉ ମୋର ଏକ୍ସପିରିଏନ୍ସ ହିଁ ମୋତେ ବହୁତ ହେଲ୍ପ କରିବ, ମାନେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ।
ଜୀବନର ପ୍ରଥମେ ଆପଣ ଲକ୍ଷ୍ୟ କ'ଣ ରଖିଥିଲେ?
ଫାର୍ଷ୍ଟ ତ ମୁଁ ଭାବୁଥିଲି କି ମୋର ଗୋଟେ ଏଜୁକେସନ୍ ନେଇକି ଗୋଟେ ଜବ୍ ପାଇବି, କାହିଁକିନା ମୁଁ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଏଇ ପୋଜିସନ୍ରେ ପହଞ୍ଚିଛି। ତ ଫାର୍ଷ୍ଟ ତ ମୁଁ ଥିଲା କି ଯେଉଁ ଇଞ୍ଜିନିୟରିଂ କଲି, ତ ମୁଁ ଭାବିଲି କି ଗୋଟେ ଷ୍ଟେବୁଲ୍ ଜବ୍ ଗୋଟେ ମିଳିଯାଉ, ଯେଉଁଟାକି ମୋର ଯେଉଁ ଏଜୁକେସନ୍ ଲୋନ୍ ଆଉ ଯେତିକି ମୋର ଲାଇବିଲିଟି ଅଛି, ସେଇଟା ମୁଁ ପୂରଣ କରିବି। ସେକେଣ୍ଡ ଭାବିଥିଲି କି ଯଦି ମୋର ଫାଇନାନ୍ସିଆଲି ମୁଁ ଷ୍ଟେବୁଲ୍ ଅଛି, ତ ମୁଁ ସୋସାଇଟି ପାଇଁ, ଗରିବ ଲୋକଙ୍କ ପାଇଁ କିଛି କାମ କରିବି। ଅଲଦୋ ମୁଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ପିଏସ୍ୟୁରେ ଅଛି, ଯେଉଁଟାକି ମୁଁ ଇନଡାଇରେକ୍ଟଲି ହେଲ୍ପ କରୁଛି, ବଟ୍ ମୁଁ ଭାବିଲି କି ସିଭିଲ୍ ସର୍ଭିସ୍ ଆସିଲେ ସେଠି ମୁଁ ଡାଇରେକ୍ଟଲି ଲୋକଙ୍କର ସେବା କରିବି, ତାଙ୍କ ମାନେ ଫିଲ୍ଡକୁ ଯାଇକି ଲୋକଙ୍କର ସେବା କରିବି, ଯେଉଁଟାକି ମୋତେ ମୁଁ ଜାଣିଛି ମୁଁ ଯେତିକି ମାନେ ସାଲାରୀ ପାଉଥିଲି ଏଠି ବହୁତ କମ୍ ପାଇବି, ବଟ୍ ଯେଉଁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ, ଯେଉଁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି, ସୋସାଇଟିରେ ଯେଉଁ କାମ କରିକି, ଯେଉଁ ଚେଞ୍ଜ ଆଣିକି, ତ ସେଇଟା ମୋତେ ବହୁତ ଖୁସି ଲାଗିବ।
ଓକେ, ଆମେ ଏବେ ଆପଣଙ୍କର ପର୍ସନାଲ୍ କଥାକୁ ଯିବା। ପରିବାରରେ କିଏ କିଏ ସବୁ ଅଛନ୍ତି, କ'ଣ କରନ୍ତି?
ମୋ ବାପା ଗୋଟେ ପ୍ରାଇଭେଟ୍ ଫର୍ମରେ କାମ କରନ୍ତି, ମୋ ମା ଜଣେ ଗୃହିଣୀ। ମୋ ସାନ ଭାଇ ସେ MCA କରିକି ପ୍ରାଇଭେଟ୍, ସରି, କରୁଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ଭଉଣୀ ସେ ମ୍ୟାରେଡ଼୍, ସେ ଏବେ ସେ ବି ଜଣେ ଗୃହିଣୀ। ଆଉ ଆମ ଫ୍ୟାମିଲିରେ ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି ସବୁ ଅଛନ୍ତି। ଆଉ ଏଇ ସର୍ଭିସ୍ ପାଇଁ ବି ମାମୁଁ ମାଇଁ ବି ବହୁତ ମୋତେ ମାନେ ଏନେବଲ୍ କରନ୍ତି କି ଇନ୍ସପାୟାର କରନ୍ତି ସବୁବେଳେ କି ସିଭିଲ୍ ସର୍ଭିସରେ ଗଲେ ତୁ ଡାଇରେକ୍ଟଲି ଲୋକଙ୍କ ସହିତ ସେବା କରିବୁ। ତ ଏଇଟା ମୋ ଫ୍ୟାମିଲି ଡିଟେଲ୍ସ।
ଓକେ, ଆମେ ଆମ ସହିତ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ଆପଣଙ୍କ ପୁଅ ଆଜି ଓଏଏସ୍ ହେଇଯାଇଛନ୍ତି, ୟାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ପୁଅ ଆଜି ଓଏଏସ୍ ପାଇଛି, ମୁଁ ବହୁତ ଖୁସି। ପୁଅ ତା କଷ୍ଟର ଫଳ ସେ ଆଜି ପାଇଛି। ବହୁତ କଷ୍ଟ ଦୁଃଖରେ ସେ ପାଠ ପଢ଼ିକି ତା ଫଳ ଆଜି ସେ ପାଇଛି। ଆଉ ଆମେ ଚାଷୀବନ୍ଦି ଘର, ଆଉ ବହୁତ ଦୁଃଖ କଷ୍ଟରେ ସେ ବି ପାଠ ପଢ଼ିଛି। ଆଉ ସେ ହେଉଛି ବହୁତ କଷ୍ଟରେ ସବୁ କଥା ବୁଝି, ଆଉ ପରିବାର କଥା ବୁଝି, ଆଉ ହେଉଛି ସେ ବହୁତ ଦୁଃଖରେ କଷ୍ଟରେ ସେ ବି ପାଠ ପଢ଼ିଛି। ବହୁତ ଦୁଃଖର ସେ ବି ଖାଇବା ପାଇଁ ବି ଟାଇମ୍ ପାଏନି, ବହୁତ ଦୁଃଖ।
ଆପଣ ଭାବିଥିଲେ ମାଉସୀ, ଆପଣଙ୍କ ପୁଅ କେବେ ଓଏଏସ୍ ହେବେ ବୋଲି?
ମୁଁ ଭାବିଥିନି, ହଁ, ମୁଁ ଭାବିଥିନି। ଆଉ ସେ ବହୁତ କଷ୍ଟ କରିଛି, ବହୁତ ଦୁଃଖ କଷ୍ଟ, ଆଉ ବହୁତ ଦୁଃଖ କଷ୍ଟରେ ସେ ଜବ୍ ଲକ୍ଷ ଲକ୍ଷ ଟଙ୍କାର ଜବ୍ ଛାଡ଼ି ସେ ଆଜି ଏଇ ଚାକିରି ପାଇଁ ସେ ଚାକିରି ଛାଡ଼ିଛି। ଆଉ ଯାହା ହଉ ଭଗବାନଙ୍କ ଆଶୀର୍ବାଦ।
ତାପରେ ଅଛି। ଆଉ ସମସ୍ତଙ୍କର ବି ଆଶୀର୍ବାଦ ତାପରେ ରହିଛି। ଭଗବାନ ସେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଏ ଚାକିରିଟି ସେ ପାଇଛି।
ଓକେ, ତାଙ୍କ ସହିତ ତାଙ୍କ ବଡ଼ ବାପା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ କ'ଣ ପାଠ ପଢ଼ୁଥିଲେ, କେମିତି, କେତେ ଆପଣ ତାଙ୍କୁ ଯେତେ ପାଠ ପଢ଼ଉଥିଲେ ବା କହୁଥିଲେ, କିଛି ସମୟ ପୂର୍ବରୁ ଆମକୁ କହୁଥିଲେ ତା ପାଠ ପଢ଼ଉଥିଲେ, ସେତେବେଳେ କେମିତି ଥିଲେ, ଏବେ କେମିତି ପାଠ, ଏମିତି ଏବେ କେମିତି ଅଛନ୍ତି?
ସେତେବେଳେ କିଛି ନଥିଲା। ନବମ ଶ୍ରେଣୀଠୁ ଭଲ ପାଠ ପଢ଼ିଲା ରହିକି ମୋ ପାଖରେ। ଆଉ ନବମ ଶ୍ରେଣୀଠୁ ଭଲ ପାଠ ପଢ଼ିଲା। ତାପରେ ମୁଁ ଭାବିଲି ଭବିଷ୍ୟତରେ ଆମ ବଂଶର ଗୋଟେ ଭଲ ନାଁ କରିବ ପିଲାଟା। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତିର ଯାହା ହଉ ସେ ଆଜି ଗୋଟେ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁ ତାରାକାନ୍ତ ବାରିକ ତାଙ୍କ ପରିବାର ସହିତ, ତାରାକାନ୍ତ ବାବୁଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେ ବର୍ତ୍ତମାନ ଯେହେତୁ ସଫଳତା ଲାଭ କରିଛନ୍ତି, ତାଙ୍କ ପରିବାର ତା ସହିତ ଗାଁ ଲୋକ ମଧ୍ୟ ସମସ୍ତେ ଉତ୍ତରୋତ୍ତର କାମନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।